ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଟଳ ବରା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି ପୋଟଳ ବରା।
ପୋଟଳ ବରା ପ୍ରସ୍ତୁତ କରିବା ପାଇଁ ଏଠି 300 ଗ୍ରାମର ନେଇଯାଇଛେ ପୋଟଳ। ପୋଟଳକୁ ଦୁଇ ପାଖରୁ ଟିକେ ଟିକେ କାଟି ନେଇଛେ। ଏବେ ଏଠି ପୋଟଳକୁ ଏହିପରି ଛୋଟ ଛୋଟ କରିକି କାଟି ନେଇଛେ। ଏବେ ଏଠି ପୋଟଳକୁ ଆମେ ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏବେ ଏଠି ନେଇଯାଇଛେ 7 କୋଲା ରସୁଣ, 1 ଇଞ୍ଚ ଅଦା, 3ଟା କଞ୍ଚା ଲଙ୍କା। ଯେତିକି ରାଗ ଖାଇବାକୁ ଆପଣ ପସନ୍ଦ କରୁଛନ୍ତି, ତା ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବେ। ହାଫ୍ ଟି ସ୍ପୁନ୍ ଜିରା ଦେଇଦେଲେ। ଏବେ ଏଠି ଦରଦରା ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଠି ଦରଦରା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏକ ଜାଗାକୁ ଏହିପରି ବାହାର କରିନେବା। ତାପରେ ଏଠି ଦେଇଦେବା 1/4 କପ୍ ବେସନ। ତାପରେ ଏଠି ଦେଇଦେବା ଆମେ 2 ଚାମଚ ଚାଉଳ ଗୁଣ୍ଡ। ଏବେ ଏଠି ଗୋଟେ ପିଆଜ ମଧ୍ୟ ଦେଇଦେଲେ। ଆପଣ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ମିଶାଇକି ମଧ୍ୟ ନେଇପାରିବେ। ତାପରେ ଏଠି ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେଲେ। ଏବେ ଏଠି ହଳଦୀ ଗୁଣ୍ଡ ଦେଇଦେଲେ 1/4 ଟି ସ୍ପୁନ୍। ଏବେ ଏଠି ଦେଇଦେଲେ ଲଙ୍କା ଗୁଣ୍ଡ 1/4 ଟି ସ୍ପୁନ୍। ଧନିଆ ପାଉଡ଼ର ଦେଇଦେଲେ ହାଫ୍ ଟି ସ୍ପୁନ୍। ତାପରେ ଏଠି ଗରମ ମସଲା ଦେଇଦେଲେ ହାଫ୍ ଟି ସ୍ପୁନ୍। ଏବେ ଏଠି ଦେଇଦେଲେ ଆମେ ରାଶି 1 ଚାମଚ। ଏହିସବୁକୁ ଆମେ ଭଲ ଭାବରେ ଏହିପରି ମିକ୍ସ କରିନେବା। ଆଉ ଏଠି ପାଣି ଆଡ଼୍ କରିବା କିଛି ଦରକାର ନାହିଁ, ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ କରିଛେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଯେତେବେଳେ ଆମେ ବାହାର କରିନେଇଥିଲେ ଜାଗାକୁ, ଦେଖିଥିବେ ଆପଣ ପାଣି ବାହାରି ଯାଇଥିଲା। ଏବେ ଏଠି ମୋତେ ଟିକେ ପାଣି ପାଣି ଲାଗୁଛି, ସେଇଥିପାଇଁ ଆଉ ଗୋଟେ ଚାମଚ ମୁଁ ଏଠି ଚାଉଳ ଗୁଣ୍ଡ ଆଡ଼୍ କରିକି ମିକ୍ସ କରିନେଉଛି। ଏବେ ଏଠି ଏକ ତାୱା ଉପରେ ଦେଇଦେବା ଆମେ ସୋରିଷ ତେଲ। ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା ପିଥିବାତିଆ ସାହାଯ୍ୟରେ। ତାପରେ ଏଠି ଯେମିତି ଆପଣ ତାୱାରେ ବରା ପ୍ରସ୍ତୁତ କରନ୍ତି, ସେହିପରି ସାଇଜ୍ର ସେପ୍ ଦେଇଦେବେ। ଛୋଟ କିମ୍ବା ବଡ଼, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଟିକେ ପତଳା ପତଳା କରିକି ଏହିପରି କରିବେ, ବହୁତ ମୋଟା କରିବେନି। ପତଳା କରିବା ଦ୍ୱାରା କ୍ରିସ୍ପି ବନିବ ଆଉ ଖାଇବାକୁ ଭଲ ଲାଗିବ, ଭିତର ପଟୁ ମଧ୍ୟ ଭଲ ସିଝିବ। ଆଉ ଆପଣ ଏହି ଚକଟିଲା ବେଳେ ଆପଣ ଗୋଟେ ସିଝା ଆଳୁ ମଧ୍ୟ ଦେଇପାରିବେ। ଏବେ ଏଇଠି ଆମେ କଭର୍ କରିକି 2ରୁ 3 ମିନିଟ୍ ଯାଏଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଏଠି 3 ମିନିଟ୍ ହେଇସାରିଲା ପରେ କଭର୍ ବାହାର କରିନେବା ଆଉ ଆକୁ ଆମେ ଆରପଟ ସାଇଡ଼କୁ ଲେଉଟେଇ ଦେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଇଠି ସବୁକୁ ଲେଉଟେଇ ନେଲେ। ତାପରେ ଏଇଠି ଆଉ ଥରେ କଭର୍ କରିକି 1 ମିନିଟ୍ ଯାଏଁ କୁକ୍ କରିବା। ଏବେ ଏଇଠି 1 ମିନିଟ୍ ସମୟ ହୋଇଗଲା ପରେ ବାହାର କରି ନେଇଛେ। ଏବେ ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ଏଇଠି ଆପଣଙ୍କୁ ମୁଁ ଦେଖେଇଦେଲି। ଏବେ ଏଇଠି ଆମର ଦୁଇ ପାଖ ସାଇଡ଼୍ ହେଇଯାଇଛି। ଏବେ ଏକ ପ୍ଲେଟ୍କୁ ବାହାର କରିନେବା। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ପୋଟଳ ବରା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆପଣଙ୍କର ମତାମତ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ଦେଖା ହେବା ଏକ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ। ରହୁଛି, thank you.